ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହା ଆପଣମାନଙ୍କ ଜୀବନକୁ ସୁନ୍ଦର ଏବଂ ସଫଳତା ବନାଇବାରେ ସାହାଯ୍ୟ କରିବ। ବଦଳାଇ ଦିଅନ୍ତୁ ନିଜକୁ, କାରଣ ଏବେ ସମୟ ଆସିଯାଇଛି ନିଜକୁ ବଦଳାଇବା ପାଇଁ। ନିଜକୁ ଏତେ ବଦଳାଇ ଦିଅନ୍ତୁ ଯେମିତି ଆପଣଙ୍କୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଭାବିବେ, ଆରେ ଇଏ କ'ଣ ସେଇ ମଣିଷ ଯାହାକୁ ଆମେ ଜାଣିଥିଲେ? ଆପଣ ନିଜ ହିସାବରେ କୌଣସି ବି ଏକ ତାରିଖ ସ୍ଥିର କରନ୍ତୁ। ଆଜିଠାରୁ 1 ବର୍ଷ, 2 ବର୍ଷ, 4 ବର୍ଷ, 5 ବର୍ଷ, ଯେତିକି ବି ଆପଣଙ୍କର କ୍ଷମତା ଅଛି, ଏବଂ କଥା ଦିଅନ୍ତୁ ନିଜକୁ କି ଏହି ତାରିଖ ବେଳକୁ ମୁଁ ମୋ ନିଜକୁ ଏତେ ବଦଳାଇ ଦେଇଥିବି, ଯିଏ ବି ଦେଖିବ ସେ କହିବ, ଆରେ ତୁ ତ ବହୁତ ବଦଳି ଯାଇଛୁ। ଆପଣ ନିଜକୁ ବଦଳାଇବା ପାଇଁ କେତେ ସମୟ ଲାଗିବ ତାହା ଆପଣଙ୍କୁ ଜଣାଥିବା ଦରକାର। ଏବଂ ପ୍ରତ୍ୟେକ ଛୋଟରୁ ଛୋଟ ଜିନିଷ ଆପଣ ଯେତେବେଳେ ଇମ୍ପ୍ରୁଭ୍ କରିବେ, ଆପଣଙ୍କର ସମ୍ପୂର୍ଣ୍ଣ ଶାରୀରିକ ଏବଂ ମାନସିକତାରେ ଯେଉଁ ପରିବର୍ତ୍ତନ ଆସିବ, ଆପଣ ନିଜେ ନିଜକୁ ବି ଚିହ୍ନି ପାରିବେ ନାହିଁ। ଆପଣ ନିଜେ ଭାବିବେ, ଆରେ ମୁଁ କ'ଣ ଥିଲି ଆଉ ଏବେ କ'ଣ ଅଛି। ତିଆରି କରନ୍ତୁ ନିଜର ଏକ ଏଭଳି ପରିଚୟ ଏବଂ କରିଚାଲନ୍ତୁ ତା ପାଇଁ କଠିନ ପରିଶ୍ରମ। ବନ୍ଦ କରିଦିଅନ୍ତୁ ନିଜକୁ କିଛି ସମୟ ପର୍ଯ୍ୟନ୍ତ। ନିଜ ପାଇଁ କଠିନରୁ କଠିନ ପରିଶ୍ରମ ନିୟମ ଲାଗୁ କରନ୍ତୁ। ଏହି ସମୟରେ ଏହି କାମ କରିବି ତ କେବଳ ଏହି କାମ ହିଁ କରିବି। କେହି ବି ଫାଲତୁ ଲୋକ ଆସିବେ ତ ତାକୁ ଟାଇମ୍ ଦେବିନି। କିଛି ଆବଶ୍ୟକତା ନାହିଁ କାହା ସହିତ ମିଶିବା। ସମସ୍ତଙ୍କ ସହିତ ମିଶିବେ, କିନ୍ତୁ ଗୋଟେ ତାରିଖ ପରେ, ଯେଉଁ ତାରିଖ ଆପଣ ନିଜକୁ ଦେଇଛନ୍ତି। ଆଉ ସେତେବେଳେ ଦେଖିବେ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି। ସେହି ସୁଖ ସମୟକୁ ପାଇବା ପର୍ଯ୍ୟନ୍ତ ନିଜକୁ ଏତେ ଜଳାନ୍ତୁ, ଏତେ ଜଳାନ୍ତୁ, ଯେମିତି ଆପଣଙ୍କ ଉନ୍ନତି ଆଗରେ, ଉଜ୍ଜ୍ୱଳତା ଆଗରେ ସୁନା ବି ଲାଜ କରିବ। ଆପଣ କିଛି ବି କରନ୍ତୁ, ଆପଣଙ୍କ ମନରେ ଏହା ପ୍ରଶ୍ନ ଥିବା ଦରକାର କି ଏ କାମରେ ମୁଁ ଆହୁରି କେମିତି ଭଲ କରିପାରିବି? ବନ୍ଧୁମାନେ, ତେବେ ଲେଖନ୍ତୁ ସେ ତାରିଖ ଆଉ ଲାଗିଯାଆନ୍ତୁ ପରିଶ୍ରମରେ। ସ୍ୱପ୍ନ ଦେଖନ୍ତୁ, ତାକୁ ପୂରା ବି କରନ୍ତୁ। କାରଣ ସ୍ୱପ୍ନ ଗୋଟେ ଦେଖିବେ, କଷ୍ଟ ହଜାର ଆସିବ, କିନ୍ତୁ ସେ ଲକ୍ଷ୍ୟସ୍ଥଳ ବଡ଼ ଆନନ୍ଦମୟ ହେବ ଯେତେବେଳେ ଆପଣଙ୍କ ସଫଳତା ଉଚ୍ଚ ସ୍ୱରରେ କହିବ। ସଫଳତାର ମାର୍ଗରେ ଅନେକ ଚ୍ୟାଲେଞ୍ଜ ଆସିବ, କିନ୍ତୁ ଏତିକି ମନେ ରଖନ୍ତୁ, ଯିଏ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ସିଏ ହିଁ ଆପଣଙ୍କୁ ଚେଞ୍ଜ କରିବ। ଭିଡ଼ିଓଟି ଦେଖିବା ପରେ ଯଦି ଅତି କମ୍ରେ 5ଟି ଲୋକ ନିଜକୁ ବଦଳାଇ ପାରନ୍ତେ, ତାହେଲେ ମୁଁ ଭାବିବି ମୋର ପରିଶ୍ରମ ସାର୍ଥକ ହୋଇଛି। ହୃଦୟରୁ ଅନୁରୋଧ କରୁଛି, କମେଣ୍ଟ ସେକ୍ସନରେ ନିଜର ମତ ନିହାତି ଜଣାଇବେ। ସେୟାର କରନ୍ତୁ ଏ ଭିଡ଼ିଓଟିକୁ ଆପଣଙ୍କ ଜୀବନର ସେଇ ଲୋକ ପାଖକୁ, ଯିଏ ନିଜ ଜୀବନରେ ବହୁତ ଉପରକୁ ଉଠିବା ପାଇଁ ଚାହୁଁଛନ୍ତି। ତେଣୁ ସାଙ୍ଗମାନେ, ମୁଁ ସବୁବେଳେ କହେ, ଭଗବାନଙ୍କ ଆଶୀର୍ବାଦ ଏବଂ ନିଜର ଦୃଢ଼ ସଂକଳ୍ପ ବଳରେ ଏମିତି କିଛି କରିଯାଆନ୍ତୁ ଯାହା ଏ ସମାଜ ପାଇଁ ଉଦାହରଣ ହେବ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ମୋଟିଭେସନ୍ ଭିଡ଼ିଓ ନେଇକି ନେକ୍ସଟ ଭିଡ଼ିଓରେ। ନମସ୍କାର।